ଭଗବାନ, ଏମିତି ଆଉ କେତେ ଦିନ, କେତେ ଦିନ ସ୍ୱାମୀକୁ ଆଉ ଜଣଙ୍କ ହାତରେ ସମର୍ପି ଦେଇ ଛାତି ପୋଡ଼ା ଦୃଶ୍ୟ ଦେଖି ଚାଲିଥିବି? ଚାକରାଣୀ ହେଇ ଖଟିବାରେ ମୋର ଆପତ୍ତି ନାହିଁ, ହେଲେ ବିଚାରୀ ଅଞ୍ଜୁକୁ ତମେ ଭଲ କରିଦିଅ। ମୋ ସ୍ୱାମୀକୁ ମତେ ଫେରେଇ ଦିଅ ଠାକୁରେ, ମୋ ସ୍ୱାମୀକୁ ମତେ ଫେରେଇ ଦିଅ।
ତନୁ।
ତମେ ଅଞ୍ଜୁକୁ ଛାଡ଼ି ଏଠି ଚାଲି ଆସିଲ କାହିଁକି? ଅଞ୍ଜୁ କୁଆଡ଼େ ଗଲା? ଅଞ୍ଜୁ ଜାଣିପାରିବ?
ମୁଁ ଆଉ ପାରୁନି ତନୁ। ଆରେ, ମୋରି ଆଖି ଆଗରେ ମୋ ସ୍ତ୍ରୀର ଏ ବେଶଭୂଷା, ତାର ଏ ଦାସୀ ପହିଲି କାମ, ଗାଳି, ସନ୍ଦେହ, ଅତ୍ୟାଚାର, ଏସବୁ ମୁଁ ସହିପାରୁନି।
ଦୟାକରି ବନ୍ଦ କର ତମେ, ତମକୁ ମୋ ରାଣ।
ନାଇଁ ତନୁ, ମୁଁ ଏଥର ସବୁ ସତ କଥା କହିଦେବି, ସବୁ କହିଦେବି ମୁଁ।
ବିଜନ, କ'ଣ କହିଲ ତମେ? ତମେ ତମ ସ୍ତ୍ରୀର ଏତେ ଟିକେ ସ୍ୱାର୍ଥ ପାଇଁ ଗୋଟେ ଅସହାୟ ଝିଅକୁ ତମେ ମାରିଦେବ? ତମର ସୁଖ ପାଇଁ ଗୋଟେ ଦୁଃଖୀ ପରିବାର ତମେ ନିଆଁ ଲଗେଇଦେବ?
ଆରେ, ଅଞ୍ଜୁ ଆମର କିଏ? ଅଞ୍ଜୁ ଆମର କ'ଣ? କାହିଁକି ଅଞ୍ଜୁ ପାଇଁ ମୁଁ ତମକୁ ମାଲିକାଣୀ ଚାକରାଣୀ ସଜେଇଦେଲି?
ତମେ ଡକ୍ଟର, ସେବା ତମର ଧର୍ମ, ନିସ୍ୱାର୍ଥପରତା ତମ କର୍ତ୍ତବ୍ୟ। ତମକୁ ଚୁପ୍ ରହିବାକୁ ପଡ଼ିବ। ଅଞ୍ଜୁ ରୋଗମୁକ୍ତ ହେବା ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ। ଡକ୍ଟର ପାଇଁ ସ୍ତ୍ରୀ ବଡ଼ ନୁହଁ, ରୋଗୀ ତା ପାଇଁ ବଡ଼।
କିନ୍ତୁ ଅଞ୍ଜୁ ଯଦି ୟା ଭିତରେ ଭଲ ନ ହୁଏ, ତାର ହାର୍ଟ ୱିକନେସ୍ ଯଦି ସବୁଦିନ ପାଇଁ ଏମିତି ରହିଯାଏ?
ଭଗବାନ କ'ଣ ନାହାନ୍ତି? ଅଞ୍ଜୁର ଏତେ ଦୁଃଖ, ଆମର ଏତେ ତ୍ୟାଗ, ଏସବୁ କ'ଣ କିଛି ପ୍ରତିକାର ନାହିଁ? ଅଞ୍ଜୁକୁ ବଞ୍ଚିବା ପାଇଁ, ରମୁ ଭାଇଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଦରକାର ପଡ଼ିଲେ ମୁଁ ସାରା ଜୀବନ ତମ ଚାକରାଣୀ ହେଇ ରହିବି।
ତନୁ, ତମେ ମଣିଷ ନୁହଁ ତନୁ, ତମେ ଗୋଟାଏ ଦେବୀ। ଆରେ, କେତେ ଜନ୍ମର ତପସ୍ୟାର ଫଳରେ ମୁଁ ତମକୁ ମୋ ସ୍ତ୍ରୀ ଭାବରେ ପାଇଛି।
ବିଜନ।
ସତରେ ତନୁ, ତମକୁ ପାଇ ଏ ବିଜନ ଧନ୍ୟ ହେଇଯାଇଛି, ଧନ୍ୟ ହେଇଯାଇଛି ଏ ବିଜନ, ଧନ୍ୟ।
ତନୁ! କଣ ମା, କଣ ମା, କଣ କହିବୁ ତୁ ମତେ? ଏଇଥିପାଇଁ ତୋ ସ୍ୱାମୀ ତୋତେ ଛାଡ଼ି ଦେଇଛନ୍ତି, ଏଇଥିପାଇଁ ତୋ ସ୍ୱାମୀ ରାସ୍ତାରେ ମଦ ପିଇ ବୁଲୁଛନ୍ତି, କାହିଁକି ନା ତୁ ହଉଛୁ ଗୋଟେ କୂଳଟା, ତୁ ହଉଛୁ ଗୋଟେ ଚରିତ୍ରହୀନ, ତୁ ହଉଛୁ ଗୋଟେ ବେଶ୍ୟା।
ଅଞ୍ଜୁ!
ଚୁପ୍ କର। ଏତେ ଦିନ ପରେ ମୁଁ ତମକୁ ଠିକ ଜାଣିପାରିଛି। ଏଇଥିପାଇଁ ତାହେଲେ ତମେ ଚତୁର୍ଥୀ ରାତି ଦିନ ପ୍ଲାନ୍ କରି ଏଠିକି ଚାଲି ଆସିଥିଲ ନା? ଏଇଥିପାଇଁ 2.5 ମାସ ଭିତରେ ମତେ ଥରୁଟେ ବି ଫୋନ କରିନଥିଲ ନା? ଏଠି ଅସୁସ୍ଥତାର ଛଳନା କରି ତମ ସ୍ତ୍ରୀ ଠାରୁ ଅଲଗା ରହି ଏଠି ଗୋଟେ ଚାକରାଣୀ ସହିତ, ଛି ଛି ଛି! ଏଇ, ତୁ କାଇଁ ଠିଆ ହେଇଛୁ? ବାହାର ଯା।
ନାଇଁ ମା।
ଏବେ ଏଠୁ ବାହାର ଯା।
ନାଇଁ ମା, ମୁଁ କୁଆଡ଼େ ଯାଇପାରିବିନି ମା, ମୁଁ କୁଆଡ଼େ ଯାଇପାରିବିନି।
କିନ୍ତୁ ଅଞ୍ଜୁ କୋଉଠିକି ଯିବ ସେ? ଆରେ, କୁଆଡ଼େ ଯିବ?
ନାଇଁ ମା, ମୁଁ କୁଆଡ଼େ ଯାଇପାରିବିନି ମା, ମୁଁ କୁଆଡ଼େ ଯାଇପାରିବିନି।
ଯିବୁନି? ଯିବୁନି? ଆଉ କଣ ଏଠି ତୁମ ସଉତୁ ନେଇ ରହିବୁ? ବାହାର କହୁଛି। ଏ, ମୋ ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି। ଏ, ଛାଡ଼ ଏଠୁ। ବାହାର ଯା ଏଠୁ। ବାହାର ଯା ଏଠୁ। ବାହାର। ପଳେଇ ଯା। ଭଲରେ କହୁଛି, ଏ ଘରୁ
କଣ ହଉଛି? କଣ ହଉଛି ସବୁ?
ଭାଇ, ଭାଇ, ତୁମେ ଜମା ଜାଣିନ, ଏଇଟା ହଉଛି ଗୋଟେ ଇତର ସ୍ତ୍ରୀ। ଇଏ ମୋ ସଂସାରରେ ନିଆଁ ଲଗେଇ ଦେଇଛି ଭାଇ। ମୋ ସ୍ୱାମୀକୁ ଇଏ କିମିଆ କରିଛି। ଏଇଟା ଗୋଟେ କୂଳଟା ଭାଇ, ଏଇଟା ଗୋଟେ ବେଶ୍ୟା। ହଁ ଭାଇ, ଏଇଟା ଗୋଟେ ବେଶ୍ୟା।
କାହାକୁ ତୁ କଣ କହୁଛୁ? ତୁ ଜାଣିଛୁ ସେ କିଏ? ସେ ନିଜେ ଡାକ୍ତର ବାବୁଙ୍କ ସ୍ତ୍ରୀ।
ନାଇଁ ରାମୁ ଭାଇ।
ଡକ୍ଟର ବିଜନଙ୍କ ସ୍ତ୍ରୀ ସିଏ। ସିଏ ତୋ ସ୍ୱାମୀ ବିଜୟ ଦାସ ନୁହଁ।
ମିଷ୍ଟର।